Good evening. ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ରେଳ ଯାତ୍ରୀମାନଙ୍କ ପାଇଁ ସବୁଠୁ ଖୁସି ଖବର ଆସିଛି। ଯଦି ଆପଣ ଟ୍ରେନରେ ଯାତ୍ରା କରିବାକୁ ପସନ୍ଦ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ଜରୁରୀ ଖବର। ଯଦି ଆପଣମାନଙ୍କ ପାଖରେ କନଫର୍ମ ରିଜର୍ଭେସନ୍ ଟିକଟ ଅଛି, କିନ୍ତୁ ଆପଣ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କାରଣରୁ ଟ୍ରାଭେଲ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଟିକେଟ୍ ଆପଣଙ୍କ ପରିବାରର ଅନ୍ୟ ସଦସ୍ୟ କିମ୍ବା କୌଣସି ଅନ୍ୟ ବ୍ୟକ୍ତିଙ୍କୁ ଟ୍ରାନ୍ସଫର କରିପାରିବେ। ନଚେତ୍ ଯେଉଁ ଲୋକଙ୍କୁ ଟିକେଟ୍ ଦରକାର, ତାଙ୍କୁ ଆପଣଙ୍କ ଟିକେଟ୍ ମଧ୍ୟ ଦେଇପାରିବେ। ତ ରେଳଯାତ୍ରୀ ସବୁବେଳେ ଏହି ସମସ୍ୟାର ସାମ୍ନା କରନ୍ତି ଯେ ଟିକେଟ୍ ବୁକ୍ କରିବା ପରେ ଯଦି ସେ ଯାତ୍ରା କରିପାରୁନାହାନ୍ତି, ତାହେଲେ ଏମିତି ସ୍ଥିତିରେ ଟିକେଟ୍କୁ କ୍ୟାନସଲ୍ କରିବାକୁ ହୋଇଥାଏ ଏବଂ ନିଜ ସ୍ଥାନରେ ଯଦି ଆଉ କାହାକୁ ପଠାଉଛନ୍ତି ବି, ତାହେଲେ ତାଙ୍କ ପାଇଁ ନୂଆ ଟିକେଟ୍ ନେବାକୁ ପଡ଼ିଥାଏ। କିନ୍ତୁ ସେତେବେଳେ କନଫର୍ମ ଟିକେଟ୍ ମିଳିବା ବହୁତ ମୁସ୍କିଲ ହୋଇଥାଏ। କିନ୍ତୁ ଏବେ ଆଉ ଏହି ସମସ୍ୟାର ସାମ୍ନା କରିବେନି ଯାତ୍ରୀ। ରେଲୱେ ଯାତ୍ରୀମାନଙ୍କୁ ଏହି ସୁବିଧା ବହୁତ ପୂର୍ବରୁ ହିଁ ଦେଇଛି, କିନ୍ତୁ ଲୋକମାନଙ୍କୁ ଏହା ବିଷୟରେ ବହୁତ କମ୍ ଜଣାଥିବା କାରଣରୁ ଏହାର ଫାଇଦା ଉଠାଇ ପାରୁନାହାନ୍ତି। ତେଣୁ କୌଣସି ବ୍ୟକ୍ତି ନିଜର କନଫର୍ମ ଟିକେଟ୍ ନିଜ ପରିବାରର ଅନ୍ୟ ସଦସ୍ୟ, ଯେମିତିକି ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ନାମରେ ଟ୍ରାନ୍ସଫର କରିପାରିବେ। ଏଥିପାଇଁ ଯାତ୍ରୀଙ୍କ ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଏକ ରିକ୍ୱେଷ୍ଟ ଦେବାକୁ ପଡ଼ିଥାଏ। ଏହାପରେ ଟିକେଟ୍ ଉପରେ ଯାତ୍ରୀଙ୍କର ନାମ କାଟି ସେଥିରେ ସେହି ସଦସ୍ୟଙ୍କ ନାମ ଏଣ୍ଟର କରିଦିଆଯାଏ, ଯାହାଙ୍କ ନାମରେ ଟିକେଟକୁ ଟ୍ରାନ୍ସଫର କରିବାକୁ ଆପଣ ଚାହୁଁଛନ୍ତି।